କଥା, ରୋଗ ତମକୁ ହେଇଛି, ତମ ଭାଇ ମେଡିସିନ ଖାଇଲେ ଛାଡିଯିବ? ଭଲ ଧନ୍ଦା, ଚମତ୍କାର କଥା ଗୁଡା କହୁନ। ହେଲେ ତମ ଭାଇ, ତମର ଭାଇର ଦରିଦ୍ର ଦୋଷ ଅଛି, ତାର କେମଦ୍ରୁମ ଦୋଷ ଅଛି, ତାର ଧନ ଘର ପାପ କର୍ତ୍ତବ୍ୟ ଫସିଛି, ତାର ଧନ ପାଇଁ ଚିନ୍ତା ହବ। ସିଏ ଧନ ପାଇଁ ସେ ଇଏ ମା ଲକ୍ଷ୍ମୀଙ୍କର ସିଦ୍ଧ ସ୍ଥିର ଲକ୍ଷ୍ମୀ ଯନ୍ତ୍ର କରିବ, ଶ୍ରୀ ଯନ୍ତ୍ର ସାଧନା କରିବ, ତାପରେ କୁବେର ଯନ୍ତ୍ର, କୁବେର ସାଧନା କରିବ। ଆଉ ତାପରେ ସେଠି ଯୋଉ, ହଁ, ତାକୁ ସିଏ ନ କଲେ ତାର ଗ୍ରହ ଶାନ୍ତି ହେଲେ ତାକୁ ରଖିଲେ ଦେବେ, ତାକୁ ଦୁର୍ବୁଦ୍ଧିରୁ ସଦ୍ବୁଦ୍ଧି ଆସିବ। ନହେଲେ ପଇସା ଆଣିକି ଘରର ପଶ୍ଚିମ ଆଡକୁ ଏକ୍ସଟେନସନ କରିବ। ବାସ୍ତୁ, ଆରେ ବାସ୍ତୁ ଖରାପରେ କର ନା କହିଲେ ସେ ଶୁଣିବନି, ସେ ଉଲ୍ଟି ସେଆଡେ ହିଁ ଘର ବଢେଇ ଚାଲିଥିବ। ଯେମିତି ଦରିଦ୍ରତା ଆସେ, ଯେତେ ଭୁଲ କାମ ସବୁ ଏମାନେ କରନ୍ତି, ୟାଙ୍କର ମୁଣ୍ଡରେ ସେଇଭଳିଆ ଭୂତ ପଶେ। ଆଉ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଏନର୍ଜି ବାଲାନ୍ସ କରାହେଇନି, କଣ୍ଟ୍ରୋଲ କରାହେଇନି, ଏମାନେ କେବେ ବି ଜୀବନରେ ସଷ୍ଟେନେବଲ ଲାଇଫ ପାଇପାରିବେନି। ତେଣୁ ଏବେ ଦେଖ, ଗୋଟେ ସାମାନ୍ୟ କଥା। କଣ? ନା ନା, ଆରେ କି କଥା, ଖାଲି ପଇସା ରଖିଲେ ହବ କି? ତାର ପୁଣି ତ ତା ମୁଣ୍ଡ ବି ତ ଠିକ ହବା ଦରକାର। ତାକୁ ଆଗ ସବୁଠୁ ଶୁଣ, ମୋ କଥାଟା ଶୁଣ। ସବୁଠୁ ପ୍ରଥମରେ ତାକୁ ହନୁମାନ ଯନ୍ତ୍ର ଦିଆଯାଉ। ବର୍ତ୍ତମାନ ଯୋଉ ଦଶା ଅନ୍ତର୍ଦଶା ଚାଲିଛି, ହନୁମାନ କବଚ କମ ସେ କମ 11,000 ମନ୍ତ୍ର ଜପ। ଆଉ ତାପରେ ସେଇଠି ବେଲର ମଦାଙ୍ଗ, ବେଲ ମଦାଙ୍ଗ, ଆଉ ସେଠି ଅରଖ ଗଛର ଚେର, ଏଇ ଦିଟା ଜିନିଷ। ଭାଇ, ତମେ କେତେ ଦୂରରେ, 500 କିଲୋମିଟର ଦୂରରେ, ମୁଁ ଦେବି କେମିତି? ତମକୁ ବତେଇଲି ଯେ ତମେ ଏଇଟା କରିକି ତାକୁ ପିନ୍ଧେଇବ, ଠିକ ଅଛି? ତାର ଜପ ହବ, ତାର ଯଜ୍ଞ ହବ। ହୁଁ, ହଁ, ତ ଯିବା କଥା ହେଲେ ଆସ। କିଏ ମନା କରିଛି କି? ମୁଁ କାହାକୁ ମନା କରୁଛି କି? ମୋ ଜାଗା ଖାଲି ପଡିଛି, ରୁମ୍ ମୋର ଅଫିସ ସବୁବେଳେ ଖୋଲା। କେତେ ଲୋକ ଆସିକି ରହୁଛନ୍ତି, ଯାଉଛନ୍ତି, ଜପ କରୁଛନ୍ତି, ପୂଜା କରୁଛନ୍ତି, ଯଜ୍ଞ କରୁଛନ୍ତି। ମୁଁ କାହାକୁ ମନା କରେନି ତ। ଏଁ? ନାଇଁ, ଏବେ ଶ୍ରାବଣ ମାସରେ ପୁରା ଗୋଟେ ମାସ ପାଇଁ 30 ଦିନ ଧରିକି ଆମର ରୁଦ୍ରାଭିଷେକ ଚାଲିବ। 30 ଡେଜ୍ କଣ୍ଟିନ୍ୟୁଅସ ମହାରୁଦ୍ରାଭିଷେକ ଚାଲିଥିବ। କେତେ କେତେ ଲୋକ ଆସିବେ, ତାଙ୍କର ଯଜ୍ଞ ହବ, ରୁଦ୍ର ଯଜ୍ଞ ହବ, ରୁଦ୍ରାଭିଷେକ ହବ, କାହାର ଗ୍ରହ ଶାନ୍ତି ହବ। ସେ ତ ଆମର କଣ୍ଟିନ୍ୟୁ ଏଠି ଚାଲିଥାଏ, ସବୁବେଳେ ଚାଲିଥାଏ। ଏବେ ବି ବସିଛନ୍ତି ଦି ତିନିଟା, ଏବେ ବି ତାଙ୍କର କାମ ଚାଲିଛି। କାହାର ଜପ ଚାଲିଛି, କାହାର ଯଜ୍ଞ ଚାଲିଛି, କାହାର ଦଶମାସ ଯଜ୍ଞ ଚାଲିଛି, କାହାର କବଚ, ହନୁମାନ କବଚ, କାହାର। ଗୋଟିଏ ଲୋକ ଯଦି ସବୁ ସମ୍ଭାଳିବ କହିବ, ସବୁ ଆବରିକି ବସିବ, କୋଉଟା କରିପାରିବ? କରିପାରିବ ନା, ପେଣ୍ଡିଂ ହେଇଯିବ କାମ। ତେଣୁ ସମସ୍ତଙ୍କୁ ମୋର ଯୋଉ ପାର୍ଟି ମାନେ ଅଛ, ମୋର ଯୋଉ ପିଲାମାନେ ଅଛନ୍ତି, ତାଙ୍କୁ କାମ ବଣ୍ଟା ହେଇଛି। ଗୋଟେ ନନା ଖାଲି ମୋର ଆସିଷ୍ଟାଣ୍ଟ ନନା, 8-10ଟା ଆସିଷ୍ଟାଣ୍ଟ ନନା ରଖିଛି, ସେ ନନା ଦ୍ୱାରା କାମ କରୁଛି। ଏଇ ଗୋଟେ କଲ୍ ସେଣ୍ଟର ରଖିଛି, ଯିଏ ଇଣ୍ଟରନ୍ୟାସନାଲ କଲ୍ ସମ୍ଭାଳୁଛି। ମୁଁ ଏକା କେତେଟା 18ଟା ୟୁଟ୍ୟୁବ ଚ୍ୟାନେଲ ବନେଇଛି। ଓଡ଼ିଆ ଖାଲି ଆଷ୍ଟ୍ରୋଲୋଜି ଉପରେ 18ଟା ଚ୍ୟାନେଲ ଅଛି ନା, English channel, Odia channel, Sadri channel, Hindi channel, ସବୁ କୋଉଟା 7K, କୋଉଟା